କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିଙ୍କୁ ଭିଜିଲାନ୍ସର ଜେରା। ପୁରୀ ଜିଲ୍ଲା ଗୋ ବ୍ଲକ ବଡ଼କିଆପାଳ ମୌଜାରେ ଗଜଭିଏ ଜମି ଜବରଦଖଲ କରିଥିବା ଅଭିଯୋଗ ନେଇ ତାଙ୍କୁ ଜେରା କରାଯାଇଛି। ଭିଜିଲାନ୍ସ ଏବେ ଏହି ଅଭିଯୋଗର ତଦନ୍ତ କରୁଛି।
ଜେରା କରୁଥିବା ଅଧିକାରୀ ଖୋଦ୍ ଜେରାର ସମ୍ମୁଖୀନ। ପୁରୀ ଜିଲ୍ଲା ଗୋପରେ ଜମି ଜବରଦଖଲ ଅଭିଯୋଗ ନେଇ ବରିଷ୍ଠ ଆଇପିଏସ୍ ତଥା କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିଏଙ୍କୁ ଆଜି ଅପରାହ୍ନରେ ଜେରା କରିଛି ଭିଜିଲାନ୍ସ। ଗଜଭିଏ ଜଣେ ବରିଷ୍ଠ ଆଇପିଏସ୍ ହୋଇଥିବାରୁ ଆଇଜି ପାହ୍ୟାର ଜଣେ ଅଧିକାରୀ ତାଙ୍କୁ ପଚରାଉଚରା କରୁଥିବା ଜଣାପଡ଼ିଛି। ଗଜଭିଏ ଜମି ଜବରଦଖଲ ଅଭିଯୋଗର ତଦନ୍ତ ଭିଜିଲାନ୍ସ କରୁଛି। ପ୍ରାଥମିକ ଅନୁସନ୍ଧାନ ଆଧାରରେ ତାଙ୍କୁ ଜେରା କରାଯାଉଥିବା ସୂଚନା ମିଳିଛି। ଗଜଭିଏ ବଡ଼ କିଆପାଳ ମୌଜାରେ ପତ୍ନୀଙ୍କ ନାଁରେ 7 ଏକର 60 ଡିସମିଲ ଜାଗା କିଣିଥିଲେ ବି ତାଠାରୁ ଯଥେଷ୍ଟ ଅଧିକ ଜମିରେ ପୋଖରୀ ଖୋଳି ମାଛ ଚାଷ କରୁଥିବା ଅଭିଯୋଗ ରହିଛି। ତେବେ ଏହି ଅଞ୍ଚଳରେ ମୋଟ 22 ଏକର 59 ଡିସିମିଲ ସରକାରୀ ଜମି ଜବରଦଖଲ ହୋଇଥିବା ଭିଜିଲାନ୍ସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। କିଏ ଜମି ଜବରଦଖଲ କରିଛି ତାର ତଦନ୍ତ ପାଇଁ ଗୋପ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମାତ୍ର ସେ ସରକାରୀ ଜମି ଜବରଦଖଲ କରିନଥିବା ଗଜଭିଏ ପୂର୍ବରୁ କହିଥିଲେ।
22 ଏକର 59 ଡିସମିଲ ଜମି ଜବରଦଖଲ ହେଇକି ପୋଖରୀ ହେଇଛି। ଜବରଦଖଲକାରୀ କିଏ ସେ ବାବଦରେ ରିପୋର୍ଟ ଆସିନାହିଁ। ମୁଁ ନିର୍ଦ୍ଦେଶ ଦେଇଛି ତହସିଲଦାରଙ୍କୁ ଜବରଦଖଲକାରୀଙ୍କ ବିରୁଦ୍ଧରେ ଜବରଦଖଲ ମାମଲା ରୁଜୁ କରିକି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜଣାଇବା ପାଇଁ।
ଯେତିକି ଜାଗା କିଣା ହେଇଥିଲା 8.46 ଏକର, ସେତିକି ହିଁ ଜାଗା ଅକ୍ତିଆରରେ ଅଛି। ସେତିକି ଜାଗା ଅନ୍ୟ ଲୋକଙ୍କୁ ଏଗ୍ରିମେଣ୍ଟ କରିକି ଦିଆହେଇଛି ଚାଷ ପାଇଁ। ଏ ଯେଉଁ ଜମି ଅଛି ସେ ମୋର ସ୍ତ୍ରୀ କିଣିଛନ୍ତି, ତଥାପି ଏ ଜମି ମୋର ପ୍ରପର୍ଟି ରିଟର୍ଣ୍ଣରେ ରିଫ୍ଲେକ୍ଟ ହେଇଛି।
ବଡ଼ କିଆପାଳ ମୌଜାର ପ୍ଲଟ ନମ୍ବର 3 ଓ ପ୍ଲଟ ନମ୍ବର 10ରେ 560 ଡିସିମିଲ, ପ୍ଲଟ ନମ୍ବର 100ର 360 ଡିସିମିଲ, ପ୍ଲଟ ନମ୍ବର 131ର 190 ଡିସିମିଲ, ପ୍ଲଟ ନମ୍ବର 141 ଓ 133ର 410 ଡିସିମିଲ। ଏଠାରେ ଏହିଭଳି 22 ଏକର 59 ଡିସିମିଲ ସରକାରୀ ଜମି ଜବରଦଖଲ ହୋଇଛି। ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କର 3 ଏକର 25 ଡିସିମିଲ, ଶ୍ରୀ ବଳରାମଙ୍କର 1 ଏକର 56 ଡିସିମିଲ ଏବଂ ଖଣ୍ଡୁଆଳ ଠାକୁରାଣୀଙ୍କର 54 ଡିସିମିଲ ଜମି ମଧ୍ୟ ଜବରଦଖଲ ହୋଇଥିବା ଜଣାପଡ଼ିଛି। Bureau report, OTV.